ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଟ୍ରାନ୍ସଜେଣ୍ଡରମାନଙ୍କ ବିଷୟରେ କିଛି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଚଳିତ ସପ୍ତାହରେ ଟ୍ରାନ୍ସଜେଣ୍ଡର ୱିକ୍ ବା ତୃତୀୟ ଲିଙ୍ଗୀ ସପ୍ତାହ ପାଳିତ ହୋଇଯାଇଛି। ଏହି ସପ୍ତାହ 13 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ସବୁ ବର୍ଷ ପାଳନ କରାଯାଏ, ଟ୍ରାନ୍ସଜେଣ୍ଡରମାନଙ୍କର ବିଭିନ୍ନ ଅଧିକାର ସମ୍ପର୍କରେ ସଚେତନ କରାଇବା ପାଇଁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ସପ୍ତାହର ଶେଷରେ ବା 20 ନଭେମ୍ବରରେ ଟ୍ରାନ୍ସଜେଣ୍ଡର ରିମେମ୍ବରେନ୍ସ ଡେ ବା ଟ୍ରାନ୍ସଜେଣ୍ଡରମାନଙ୍କର ସ୍ମୃତିରେ ଏକ ଦିବସ ପାଳନ କରାଯାଏ। ଯେଉଁ ଟ୍ରାନ୍ସଜେଣ୍ଡରମାନେ ନିଜର ଅଧିକାର ଲଢ଼େଇ ପାଇଁ ହିଂସାର ଶିକାର ହେଇ ନିଜର ଜୀବନକୁ ସେମାନେ ବାଜି ମାରି ତ୍ୟାଗ କରିଛନ୍ତି ବା ଜୀବନ ହରାଇଛନ୍ତି, ତାଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଏ। ଏବଂ ଆମେ ଜାଣିବା ଯେ ଟ୍ରାନ୍ସଜେଣ୍ଡର ମାନେ, ଆପଣମାନେ ଜାଣନ୍ତି, ଆମ ସୋସାଇଟିର ସବୁଠାରୁ ଅବହେଳିତ ଏବଂ ଉପେକ୍ଷିତ କମ୍ୟୁନିଟି। ସେମାନେ ସମାଜର ବିଭିନ୍ନ ବିଦ୍ରୂପ, ବ୍ୟଙ୍ଗ ଏବଂ ଏହିପରି ଭାବରେ ସେମାନେ ଉପେକ୍ଷିତ ହୋଇ ରହିଛନ୍ତି। ତେବେ ଆମେ ଏଠି ଜାଣିବା ସେମାନଙ୍କର ବିଭିନ୍ନ ରାଇଟ୍ସ ଏବଂ ସରକାର ସେମାନଙ୍କ ପାଇଁ କ'ଣ କ'ଣ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କ'ଣ ଏବଂ ସେମାନେ କେତେ ପ୍ରକାରର, ସେ ବିଷୟରେ ଆମେ ଆଜି କିଛି ଜାଣିବା। ପ୍ରଥମେ ଜାଣିନେବା ଯେ why transgender remembrance day, A transgender ରିମେମ୍ବରେନ୍ସ data କାହିଁକି ପାଳନ କରାଯାଏ। ପୂର୍ବରୁ ଯେମିତି ମୁଁ କହିଛି ଯେ ଟ୍ରାନ୍ସଜେଣ୍ଡର ରିମେମ୍ବରେନ୍ସ ଡେଟା 20 ନଭେମ୍ବରରେ ସବୁ ବର୍ଷ ପାଳନ କରାଯାଏ। It is observed on November 20 to honor the memory of the transgender people whose lives were lost in acts of anti-transgender violence. ଏଟା ସେଇ ଟ୍ରାନ୍ସଜେଣ୍ଡରମାନଙ୍କ ସ୍ମୃତିରେ ପାଳନ କରାଯାଏ, ଯେଉଁମାନେ କି ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ହେଉଥିବା ହିଂସାରେ ପ୍ରାଣ ହରାଇଛନ୍ତି ଏବଂ ସେମାନେ ଯେଉଁମାନେ କି ନିଜ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କାମ କରୁଥିଲେ, ଲଢ଼େଇ କରୁଥିଲେ ଏବଂ ସେମାନେ ବିଭିନ୍ନ ବର୍ଗର ଲୋକଙ୍କ ଦ୍ୱାରା ହିଂସାର ଶିକାର ହେଇ ପ୍ରାଣତ୍ୟାଗ କରିଛନ୍ତି। ଟ୍ରାନ୍ସଜେଣ୍ଡର ରିମେମ୍ବରେନ୍ସ ଡେଟା ଷ୍ଟାର୍ଟ ହେଲା 1999ରେ। It was started in 1999 by transgender advocate Gwendolyn Ann Smith to honor the memory of Rita Hester, a transgender woman who was killed in 1998. Rita Hester ବୋଲିକିରି ଜଣେ ଟ୍ରାନ୍ସଜେଣ୍ଡର ଥିଲେ, ଯିଏକି ଯାହାକୁ କି ହତ୍ୟା କରାଯାଇଥିଲା 1998 ମସିହାରେ ଏବଂ ତାଙ୍କ ସ୍ମୃତିରେ ସେହି ଦିନଠାରୁ ପ୍ରତିବର୍ଷ ଟ୍ରାନ୍ସଜେଣ୍ଡର ରିମେମ୍ବରେନ୍ସ ଡେ ପାଳିତ ହୋଇ ଆସୁଛି। ଏବଂ ଟ୍ରାନ୍ସଜେଣ୍ଡର ଦିବସର ଠିକ୍ ପୂର୍ବ ସପ୍ତାହକୁ ଟ୍ରାନ୍ସଜେଣ୍ଡର ଏୱାରନେସ୍ ୱିକ୍ ହିସାବରେ ପାଳନ କରାଯାଉଛି, ଯେଉଁଥିରେ କି ଟ୍ରାନ୍ସଜେଣ୍ଡରମାନଙ୍କର ବିଭିନ୍ନ ଅଧିକାର ବିଷୟରେ, ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଲୋକମାନଙ୍କର ତଥା ସମାଜର ତଥା ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥାଏ ଏହି ଟ୍ରାନ୍ସଜେଣ୍ଡର ଆୱାରନେସ୍ ୱିକ୍ ସମୟରେ। ଟ୍ରାନ୍ସଜେଣ୍ଡରମାନଙ୍କ ବିଷୟରେ କିଛି ଜାଣିବା ପୂର୍ବରୁ ଆମେ ଜେଣ୍ଡର କ'ଣ ଏବଂ ସାଧାରଣତଃ ଆମ ସମାଜରେ ଦୁଇ ପ୍ରକାର ଜେଣ୍ଡର ଥାଆନ୍ତି, ଯଥା ମେଲ୍ ଏବଂ ଫିମେଲ୍। କିନ୍ତୁ ଏ ଟ୍ରାନ୍ସଜେଣ୍ଡର ମାନେ ବା ଆଉ ବିଭିନ୍ନ ପ୍ରକାରର ଯେଉଁ ସେକ୍ସୁଆଲ୍ ମାଇନରିଟି ଅଛନ୍ତି, ସେମାନଙ୍କ ବିଷୟରେ ଆମେ ଟିକେ ଜାଣିବା। ଆପଣମାନେ ଜାଣିଥିବେ ଯେ ଆଉ ଗୋଟିଏ ଶ୍ରେଣୀ ଅଛନ୍ତି ବା ଥାର୍ଡ଼ ଜେଣ୍ଡର କୁହାଯାଏ, ଯେଉଁମାନଙ୍କୁ ଥାର୍ଡ଼ ଜେଣ୍ଡର କୁହାଯାଉଛି ବା ଏଇ ଟ୍ରାନ୍ସଜେଣ୍ଡର ମାନେ ହେଲେ କିମ୍ବା LGBT community ହେଲେ ସେମାନଙ୍କୁ ଏଇ ଥାର୍ଡ଼ ଜେଣ୍ଡରରେ ଅନ୍ତର୍ଭୁକ୍ତ କରାଯାଏ। ତେବେ LGBT community, ଆପଣମାନେ ଏଇ ଟର୍ମଟା ଶୁଣିଥିବେ। ତ what is LGBT community? ଆସନ୍ତୁ ଜାଣିବା LGBTର ଅର୍ଥ କ'ଣ। LGBT community ଆମେ ଏଠି ଜାଣିବା।
ଏଲ୍ର ଅର୍ଥ ହେଉଛି ଲେସବିଆନ୍ ଏବଂ ଜିର ଅର୍ଥ ହେଉଛି ଗେ, ବିର ଅର୍ଥ ହେଉଛି ବାଇସେକ୍ସୁଆଲ, ଟିର ଅର୍ଥ ହେଉଛି ଟ୍ରାନ୍ସଜେଣ୍ଡର। ତ ଲେସବିଆନ୍ କିଏ, ଗେ କିଏ, ବାଇସେକ୍ସୁଆଲ କିଏ, ଟ୍ରାନ୍ସଜେଣ୍ଡର କିଏ? ଲେସବିଆନ୍ ହେଉଛି ସେମାନେ ସେଇ ମହିଳାମାନେ ଯିଏକି ମହିଳା ପ୍ରତି ଆକର୍ଷିତ ହୁଅନ୍ତି। ଆମ ସାଧାରଣ ଜୀବନରେ ସାଧାରଣତଃ ପୁରୁଷ ମହିଳା ପ୍ରତି ଆକର୍ଷିତ ହୁଅନ୍ତି ଏବଂ ମହିଳା ପୁରୁଷ ପ୍ରତି ଆକର୍ଷିତ ହୁଅନ୍ତି, କିନ୍ତୁ ଲେସବିଆନ୍ କ୍ଷେତ୍ରରେ ସେଟା ଗୋଟେ ଏକ୍ସେପସନ୍। ଏଠି ମହିଳାମାନେ ମହିଳା ପ୍ରତି ଆକର୍ଷିତ ହୋଇଥାନ୍ତି। ଠିକ୍ ସେହିପରି ପୁରୁଷମାନଙ୍କ ପକ୍ଷରେ ଗେ ଦେଖାଯାଏ, ଯେଉଁଠିକି ଗୋଟେ ପୁରୁଷ ଗୋଟିଏ ପୁରୁଷ ପ୍ରତି ଆକର୍ଷିତ ହୋଇଥାଏ। ବାଇସେକ୍ସୁଆଲଟା କ'ଣ? ବାଇସେକ୍ସୁଆଲରେ କ'ଣ ହୁଏ ନା, ପୁରୁଷ ହେଉ କି ସ୍ତ୍ରୀ ହେଉ, ଯିଏ ବି ହେଇଥାଉ, ସେ କ'ଣ କରେ, ତାଙ୍କର ଯେଉଁ ଆକର୍ଷଣ ଥାଏ ବୋଥ୍ ମେନ୍ ଆଣ୍ଡ ଓମେନ୍ ପ୍ରତି, ଦୁଇ ଜଣଙ୍କ ପ୍ରତି ଥାଏ। ତେଣୁ ସେମାନଙ୍କୁ ବାଇସେକ୍ସୁଆଲ କୁହାଯାଏ। ତାପରେ ଆମେ ଦେଖିବା ଟ୍ରାନ୍ସଜେଣ୍ଡର କ'ଣ। ଟ୍ରାନ୍ସଜେଣ୍ଡର ଟିକେ ଏମାନଙ୍କଠୁ ଅଲଗା। ଟ୍ରାନ୍ସଜେଣ୍ଡର ହୁଏ କ'ଣ, which birth identity changes from male to female or female to male. ଏଇମାନେ ସାଧାରଣତଃ ପୁଅ ବା ଝିଅ ହିସାବରେ ଜନ୍ମଗ୍ରହଣ କରିଥାନ୍ତି। ସମସ୍ତେ ଜାଣିଥାନ୍ତି ଯେ ଏଇଟା ଗୋଟେ ପୁଅ ବା ଝିଅ। କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ବଢ଼ନ୍ତି, ତାଙ୍କ ବୟସ ବଢ଼ି ବଢ଼ିଯାଏ, ତାଙ୍କ ମନ ଭିତରେ ତାଙ୍କର ସାଇକୋଲୋଜିକାଲ ପରିବର୍ତ୍ତନ ଆସିଥାଏ। ଧରାଯାଉ ଗୋଟେ ପିଲାଟେ ପୁଅ ହେଇକି ଜନ୍ମ ହେଇଛି ଘରେ, କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ବଡ଼ ହୁଏ, ସେ ଫିଲ୍ କରେ ଯେ ନା, ମୁଁ କେମିତି ଗୋଟେ ଝିଅ ହେଇଯାଉଛି। ତାର ଫିଲିଙ୍ଗସ୍, ଝିଅମାନେ ଯେଉଁ ପ୍ରକାରର ବ୍ୟବହାର କରନ୍ତି, ସେ ପ୍ରକାରର ସେ ତାର ବ୍ୟବହାର ପରିବର୍ତ୍ତନ ହୁଏ। ଯଦିଓ ତାର ଯେଉଁ ଫିଜିକାଲି ପୁଅ ହିସାବରେ ଥିଲା, କିନ୍ତୁ ତାର ଫିଲିଙ୍ଗଟା ଧୀରେ ଧୀରେ ଝିଅ ଆଡ଼କୁ, ମାନେ ଝିଅ ଭଳିଆ ପରିବର୍ତ୍ତନ ହେଇଯାଏ ଏବଂ ସିଏ ପୁଅମାନଙ୍କ ବା ପୁରୁଷମାନଙ୍କ ପ୍ରତି ଆକର୍ଷିତ ହେବାକୁ ଲାଗେ। ତ ଏମାନେ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଟ୍ରାନ୍ସଜେଣ୍ଡର ଗୋଟିଏ ପୁଅରୁ ଝିଅ ଆଡ଼କୁ ବି ହେଇପାରେ ଏବଂ ଗୋଟିଏ ଝିଅ ପୁଅ ଆଡ଼କୁ ବି ହେଇପାରେ। ତ ଏଇ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଅଛନ୍ତି ବା LGBT community, ବିଶେଷ କରି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେଉଁ ଅଛନ୍ତି, ଆମ ସମାଜରେ ସେମାନେ ବିଭିନ୍ନ ଭେଦଭାବର ଶିକାର ହେଉଛନ୍ତି। ଘରେ, ରିଲେଟିଭ୍ସ, ସମାଜରେ ସେମାନେ ବିଦ୍ରୂପର ଶିକାର ହେଉଛନ୍ତି। ଫଳରେ ସେମାନଙ୍କର ଜୀବନ, ସାଧାରଣ ଜୀବନ ଅତିବାହିତ କରିବା ତାଙ୍କ ସମ୍ପର୍କରେ ତାଙ୍କ ପାଇଁ ବହୁତ କାଠିକର ପାଠ ହୋଇପଡ଼ିଛି। ତେଣୁ ସେମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଆମର ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ ଜଜମେଣ୍ଟ ଦେଇଥିଲେ ଏବଂ ଏହି ଜଜମେଣ୍ଟଟା NALSA versus Union of India ନାମରେ ପରିଚିତ। ଏହି କେସ୍ରେ ସୁପ୍ରିମକୋର୍ଟ 15 ଏପ୍ରିଲ 2014ରେ ଡିକ୍ଲେୟାର କରିଥିଲେ ଯେ transgender people the third gender. ଆମେ ସାଧାରଣତଃ ଜାଣିଛେ ଯେ ଆମର ସମାଜରେ ଦୁଇଟି ଜେଣ୍ଡର ଅଛନ୍ତି, ମେଲ୍, ଫିମେଲ୍। କିନ୍ତୁ ସୁପ୍ରିମକୋର୍ଟ ସେଠି ଡିକ୍ଲେୟାର କଲେ ଯେ ଟ୍ରାନ୍ସଜେଣ୍ଡର ମାନେ ହେଉଛି ଥାର୍ଡ଼ ଜେଣ୍ଡର। ତ ଏ ଥାର୍ଡ଼ ଜେଣ୍ଡର ଡିକ୍ଲେୟାର କରିବା ପରେ ସୁପ୍ରିମକୋର୍ଟ ଆହୁରି କହିଲେ ଯେ ଆମର ସମ୍ବିଧାନରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆହେଇଛି, ଅନ୍ୟମାନଙ୍କ ଯେପରି ପାଇଁ ଯେମିତି ଲାଗୁ ହେଉଛି, ସେମାନଙ୍କ ପ୍ରତି ମଧ୍ୟ ଲାଗୁ ହେବ ଏବଂ ସେମାନଙ୍କର ମଧ୍ୟ, ଟ୍ରାନ୍ସଜେଣ୍ଡର ମାନଙ୍କର ବି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିବ। ତାପରେ ତୃତୀୟ କଥା ହେଲା ଯେ ଜଣେ ଟ୍ରାନ୍ସଜେଣ୍ଡର ହିସାବରେ କିଏ ତାଙ୍କୁ ପ୍ରମାଣ ଦେବ ନା, ସୁପ୍ରିମକୋର୍ଟ କହିଲେ ଯେ self identification of their gender as male, female or third gender. Supreme Court କହିଲେ ଯେ ଯେଉଁ ବ୍ୟକ୍ତି ଯଦି ଫିଲ୍ କରୁଛି ଆଉ ସେ ନିଜେ ନିଜେ ଆଇଡେଣ୍ଟିଫାଏ କଲା କି ମୁଁ ଗୋଟେ ମେଲ୍, ଫିମେଲ୍ କିମ୍ବା ଥାର୍ଡ଼ ଜେଣ୍ଡର ବୋଲିକିରି, ସେ ନିଜେ ସେଟା ଡିକ୍ଲେୟାର କରିବ ଗୋଟେ ଆଫିଡେଭିଟ୍ ମାଧ୍ୟମରେ ଓ ସେଟା ସର୍ବମାନ୍ୟ ହେବ। ତାପରେ ଚତୁର୍ଥ କଥା ହେଲା ଯେ ଯେହେତୁ ଟ୍ରାନ୍ସଜେଣ୍ଡର ମାନେ ବିଭିନ୍ନ ପ୍ରକାର ଭେଦଭାବର ଶିକାର ହେଉଛନ୍ତି ଏବଂ ସମାଜର ପୁରା ଲୋଅର୍ ରଙ୍ଗରେ ରହୁଛନ୍ତି, ସେମାନଙ୍କୁ ରିଜର୍ଭେସନ୍ ଦିଆଯିବା ଉଚିତ। କେଉଁଠି ନା ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଏବଂ ଜବ୍ରେ, ବିଭିନ୍ନ ନିଯୁକ୍ତିମୂଳକ କାର୍ଯ୍ୟରେ। ତେବେ ଏଇ NALSA versus Union of India case ପରେ ପରେ ଆମର ଯେଉଁ ଭାରତ ସରକାର ମଧ୍ୟ ଏକ ଆଇନ ପ୍ରଣୟନ କଲେ। ସେ ଆଇନର ନାଁ ହେଉଛି Transgender Persons Protection of Rights Act 2019। ଏଇ ଆଇନଟା ଲୋକସଭାରେ 19 ଜୁଲାଇ 2019ରେ ଆଗତ କରାଯାଇଥିଲା ଏବଂ ଲୋକସଭାରେ 5 ଅଗଷ୍ଟ 2019ରେ ପାସ୍ ହେଇଥିଲା। ତାପରେ ଆମର ଅପର ହାଉସ୍ ରାଜ୍ୟସଭାରେ ଏହା ନଭେମ୍ବର 26 2019ରେ ପାସ୍ ହେଇଥିଲା। ତାପରେ ପ୍ରେସିଡେଣ୍ଟ ତାକୁ ସାଇନ୍ କରିଥିଲେ ଏବଂ ବିଲ୍ଟି ଆଇନରେ ପରିଣତ ହେଇଥିଲା 5 ଡିସେମ୍ବର 2019ରେ। ଏବଂ ଏହି ଆଇନଟି 10 ଜାନୁଆରୀ 2020ରୁ ଲାଗୁ ହେଇଥିଲା। ତ ଆମେ ଟ୍ରାନ୍ସଜେଣ୍ଡର ପାର୍ସନ୍ସ ପ୍ରୋଟେକ୍ସନ୍ ରାଇଟ୍ସ ବିଷୟରେ କିଛି ସଂକ୍ଷେପରେ ଜାଣିବା। ଏହାର ଉଦ୍ଦେଶ୍ୟ ହେଉଛି to safeguard the rights of transgender people and provide a mechanism for their social, economic and educational empowerment. ଏଇ ରାଇଟ୍ସର ବା ଏଇ ଆକ୍ଟସର ଲକ୍ଷ୍ୟ ହେଉଛି ଯେ ଟ୍ରାନ୍ସଜେଣ୍ଡରମାନଙ୍କର ଅଧିକାରକୁ ସୁରକ୍ଷା ଦେବା ଏବଂ ସେମାନଙ୍କ ପାଇଁ ଗୋଟେ ସାମାଜିକ, ଅର୍ଥନୈତିକ ଏବଂ ଶୈକ୍ଷିକ ଉନ୍ନତି ପାଇଁ ଗୋଟିଏ ବ୍ୟବସ୍ଥା ସ୍ଥାପନ କରିବା। ତ ଆମେ ଆଗରୁ ଜାଣିଛେ ଯେ ଟ୍ରାନ୍ସଜେଣ୍ଡର ମାନେ କ'ଣ। ତଥାପି ବି ଆମେ ଏଥରେ ଏଇ ଯେହେତୁ ଆମେ ସେ ତାର ଆକ୍ଟ ବିଷୟରେ ଆଲୋଚନା କରୁଛେ, ଟ୍ରାନ୍ସଜେଣ୍ଡରର ଡେଫିନେସନକୁ ଆମେ ଟିକେ ଦେଖିବା। ଏଠି ଟ୍ରାନ୍ସ ମାନେ କ'ଣ ଆମେ ଦେଖିବା। ଟ୍ରାନ୍ସ ଏବଂ ସିସ୍ ଦୁଇଟି ହେଉଛି ଲାଟିନ୍ ଶବ୍ଦ। ଟ୍ରାନ୍ସ ମାନେ ହେଉଛି that side ଏବଂ ସିସ୍ ମାନେ ହେଉଛି this side. ଏଇ ଟ୍ରାନ୍ସ ଶବ୍ଦରୁ ଆମର ଟ୍ରାନ୍ସଜେଣ୍ଡର ଶବ୍ଦଟି ଆସିଛି। ତ ଆମେ ଜାଣିନେବା ସିସ୍ ଜେଣ୍ଡର ଏବଂ ଟ୍ରାନ୍ସଜେଣ୍ଡର କ'ଣ। ସିସ୍ ଜେଣ୍ଡର ହେଉଛି people whose gender identity matches the sex that they were assigned at birth. Cisgender ମାନେ ହେଉଛନ୍ତି ସେହି ଲୋକ ଯାହାର ଜେଣ୍ଡର ଆଇଡେଣ୍ଟିଟି ଜନ୍ମ ସମୟରେ ଯାହା ଥିଲା ଏବେ ବି ଅଛି ବା କୌଣସି ପରିବର୍ତ୍ତନ ସେଥିରେ ହୋଇନାହିଁ। ଟ୍ରାନ୍ସଜେଣ୍ଡର କିଏ? People whose gender identity is different from the gender they were thought to be at birth. Transgender ମାନେ ହେଲେ ସେଇ ଲୋକ ଯାହାର ଜେଣ୍ଡର ଆଇଡେଣ୍ଟିଟି ଜନ୍ମ ସମୟରେ ଯାହା ଥିଲା ଏବେ ତାହା ନାହିଁ, ତାହା ପରିବର୍ତ୍ତନ ହେଇଯାଇଛି, ତାର ଗୋଟେ ଚେଞ୍ଜ ହେଇଯାଇଛି। ତ ଟ୍ରାନ୍ସଜେଣ୍ଡର କେବଳ ପୁଅରୁ ଝିଅ ବା ସ୍ତ୍ରୀ ଆଡ଼କୁ ଯିଏ ପରିବର୍ତ୍ତନ ହେଲା ତାହା ନୁହେଁ, ଏହା ବିପରୀତ ବି ହେଇପାରେ, ଗୋଟେ ଝିଅ ଗୋଟେ ପୁଅ ବି ହେଇପାରେ। A trans woman lives as a woman today but was thought to be a male when she was born. A trans man lives as a man today but was thought to be a female when he was born. ତାପରେ ଆମେ ଦେଖିବା ଟ୍ରାନ୍ସଜେଣ୍ଡର ପାର୍ସନ୍ ଆକ୍ଟରେ ଡେଫିନେସନ୍ ଅଫ୍ ଟ୍ରାନ୍ସଜେଣ୍ଡର ପାର୍ସନ୍ ଆମେ ଆଗରୁ ଆଲୋଚନା କରିଛେ। The act defines transgender person as one whose gender identity does not match the gender they were thought to be at birth. Transgender ଲୋକମାନେ ହେଉଛନ୍ତି ସେହି ଲୋକ ଯାହାର ଜେଣ୍ଡର ଆଇଡେଣ୍ଟିଟି ଏବେ ଯାହା ଅଛି ତାହା ଜନ୍ମ ସମୟରେ ଯାହା ଥିଲା ତାହା ନୁହେଁ, ତାହା ପରିବର୍ତ୍ତନ ହେଇଯାଇଛି। ଏଇଟା ହେଉଛି ତାର ଡେଫିନେସନ୍। ତ ଟ୍ରାନ୍ସଜେଣ୍ଡର ପାର୍ସନ୍ ଯେଉଁ ଅଛନ୍ତି ତାହା ଗୋଟେ ପ୍ରକାର ନୁହନ୍ତି, ସେଥିରେ ଟ୍ରାନ୍ସମେନ୍ ଅଛନ୍, ଟ୍ରାନ୍ସଓମେନ୍ ଅଛନ୍, ପାର୍ସନ୍ ୱିଥ୍ ଇଣ୍ଟରସେକ୍ସ ଭେରିଏସନ୍ ଅଛନ୍, ଜେଣ୍ଡର କ୍ୱିର୍ସ ଅଛନ୍। ତାପରେ person with socio cultural identity such as Kinnar, Hijra ମଧ୍ୟ ଏ ଟ୍ରାନ୍ସଜେଣ୍ଡର ପାର୍ସନରେ ଅଛନ୍ତି। ଆଉ ଏ ସମସ୍ତେ ଏଇ ଆକ୍ଟସର ପରିଧି ଭିତରେ ସେମାନେ ଆସୁଛନ୍ତି ବା ଏଇ ଆଇନ ଯାହା ବି ପ୍ରୋଭିଜନ୍ କରିଛି ସେସବୁର ଯେଉଁ ବେନିଫିଟ୍ସ ଅଛି ଏଇ ସମସ୍ତେ ପାଇବେ। ତ ପ୍ରଥମେ ଯେଉଁ କଥାଟା ଏଇ ଆକ୍ଟରେ ଆସିଛି, ସେଟା ହେଉଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଟ୍ରାନ୍ସଜେଣ୍ଡର ମାନେ ସବୁଠାରୁ ବେଶୀ ଭେଦଭାବର ଶିକାର ହେଉଛନ୍ତି ଆମ ସମାଜରେ। ସେଥିପାଇଁ ଏଇ ଆକ୍ଟ ବା ଏଇ କାନୁନ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, କୌଣସି ପ୍ରକାରର ଭେଦଭାବ ତାଙ୍କୁ କରିବା ପାଇଁ ବାରଣ କରିଛି। କେଉଁଥିରେ ଭେଦଭାବର ଶିକାର ହେବେ ନାହିଁ? ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ହେଲ୍ଥ କେୟାର। ମାନେ ଜଣକୁ ଟ୍ରାନ୍ସଜେଣ୍ଡର କହି କୌଣସି ସ୍କୁଲ ମନା କରିପାରିବେନି ଶିକ୍ଷା ଅନୁଷ୍ଠାନରେ, କୌଣସି ଶିକ୍ଷା ଅନୁଷ୍ଠାନରେ ସରକାର ସେ ତାଙ୍କୁ ନିଯୁକ୍ତି ଦେବାରୁ ବଞ୍ଚିତ କରିପାରିବେ ନାହିଁ। କୌଣସି ହସ୍ପିଟାଲ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ମନା କରିପାରିବେ ନାହିଁ। ତାପରେ ସାଧାରଣ ମଣିଷ ଯେପରି ବିଭିନ୍ନ ପ୍ରକାରର ଜିନିଷ ବା ଅପରଚ୍ୟୁନିଟି ଆଭେଲେବୁଲ୍ କରିପାରୁଛି, ପବ୍ଲିକ୍ ପ୍ଲେସେସ୍କୁ ଆକ୍ସେସ୍ କରିପାରୁଛି, ଯାଇପାରୁଛି, ସେମାନେ ମଧ୍ୟ ସେମାନଙ୍କୁ ସେ ତାକୁ କେହି ବାରଣ କରିପାରିବେ ନାହିଁ। ତାପରେ ସେମାନେ ରାଇଟ୍ ଟୁ ମୁଭମେଣ୍ଟ, ସେମାନେ କୌଣସି ଜାଗାକୁ ଯାଇ ଯାତ୍ରା କରିପାରିବେ, ଯାଇପାରିବେ, ତାଙ୍କୁ କେହି ମନା କରିପାରିବେ ନାହିଁ ବା ତାଙ୍କୁ କେହି ଡିସ୍କ୍ରିମିନେଟ୍ କରିପାରିବେ ନାହିଁ। ତାପରେ ହେଲା ରାଇଟ୍ ଟୁ ରିସାଇଟ୍। ସେମାନେ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିପାରିବେ, ଘର ଭଡ଼ା ନେଇ ରହିପାରିବେ ଏବଂ ପ୍ରପର୍ଟି ବା ଘର ନିଜର ଓନରସିପ୍ ତାଙ୍କର ରହିପାରିବ। ତାଙ୍କୁ କେହି ଏଟା ମନା କରିପାରିବେ ନାହିଁ ବା ତାଙ୍କୁ ସେଥିରେ କିଏ ଭେଦଭାବ କରିବେ ନାହିଁ। ପ୍ରାଇଭେଟ୍ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ ସେମାନେ, ସେଥିରେ ବି ତାଙ୍କୁ କେହି ଭେଦଭାବ କରିବେ ନାହିଁ। Access to government or private establishment, ବିଭିନ୍ନ ପ୍ରକାରର ଯେଉଁ ଆମର ଅଫିସ୍ ଅଛି, ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ, ତାହାକୁ କେହି ସେଠିକୁ ଯିବାକୁ, ତାଙ୍କ କାମ ଥିଲେ ସେଟାକୁ ଯିବାକୁ ତାହାକୁ କେହି ବାରଣ କରିପାରିବେ ନାହିଁ। ତୃତୀୟ ଯେଉଁ ଅବଜେକ୍ଟିଭଟି ହେଲା ରାଇଟ୍ ଅଫ୍ ରେସିଡେନ୍ସ ବା ବାସ କରିବାର ଅଧିକାର। ସାଧାରଣତଃ କ'ଣ ହୁଏ ଯେ ଜଣେ ଟ୍ରାନ୍ସଜେଣ୍ଡର ହେଲା ପରେ ସେ ଏତେ ଭେଦଭାବର ଶିକାର ହୁଏ ଫ୍ୟାମିଲିରେ, ଫ୍ୟାମିଲି ଲୋକମାନେ ବି ତାକୁ ଭଲ ପାଆନ୍ତି ନାହିଁ, ରିଲେଟିଭ୍ ମାନେ ଭଲ ପାଆନ୍ତି ନାହିଁ, ଗାଁର ଲୋକେ ଭଲ ପାଆନ୍ତି ନାହିଁ, ସମାଜର ଲୋକେ ଭଲ ପାଆନ୍ତି ନାହିଁ। ଫଳରେ ସେ ବୀତସ୍ପୃହ ହେଇ ସେଠୁ ସେ ଚାଲିଯାଏ ନିଜ ଘରୁ। ତ କିନ୍ତୁ ଏଇ ଆଇନ କହୁଛନ୍ତି ଯେ every transgender person shall have the right to reside and be included in his household. ନିଜ ଘରେ ରହିବାର ଅଧିକାର ସବୁ ଟ୍ରାନ୍ସଜେଣ୍ଡର ମାନଙ୍କର ଅଛି, ତାଙ୍କୁ କେହି ହେଲେ ବି ତାଙ୍କ ଘରୁ ତଡ଼ି ଦେଇପାରିବେ ନାହିଁ। ଦ୍ୱିତୀୟ କଥା କହୁଛନ୍ତି, if the immediate family is not able to care for the transgender person, the person may be placed in a rehabilitation center on the order of the competent court. ଯଦି ଇନ୍ କେସ୍ ଯଦି ସେଇ ଟ୍ରାନ୍ସଜେଣ୍ଡର ପରିବାର ସେଇ ଟ୍ରାନ୍ସଜେଣ୍ଡରକୁ ଲାଳନ ପାଳନ କରିପାରୁନାହାନ୍ତି, ତାହେଲେ ସେ ଟ୍ରାନ୍ସଜେଣ୍ଡର ଗୋଟିଏ ରିହାବିଲିଟେସନ୍ ସେଣ୍ଟରରେ ରହିବ ଗୋଟିଏ କୋର୍ଟର ଅର୍ଡ଼ରରେ, କ୍ଷମତାପ୍ରାପ୍ତ କୋର୍ଟର ଅର୍ଡ଼ରରେ। ଚତୁର୍ଥ କଥା ହେଲା, ଚତୁର୍ଥ ଅବଜେକ୍ଟିଭ ହେଲା health care. The government must take step to provide health facility to transgender person, including separate HIV surveillance centers and sex reassignment surgery. ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର ତାଙ୍କ ପ୍ରତି ଏକ ବିଶେଷ ପଦକ୍ଷେପ ନେବେ। ସେମାନଙ୍କର HIV test କରିବା ପାଇଁ, ସେମାନେ HIVରେ ସଂକ୍ରମିତ ହୋଇଛନ୍ତି କି ନାହିଁ ତାର ସେ ଡିଟେକ୍ଟ କରିବେ ଏବଂ sex reassignment surgery. Sex reassignment surgery ହେଉଛି ଯେ ଟ୍ରାନ୍ସଜେଣ୍ଡର ମାନେ ଯେତେବେଳେ ଗୋଟେ ଟ୍ରାନ୍ସଜେଣ୍ଡରର ହୁଏ କ'ଣ, ଆମେ ଯେତେ ଯାହା ଡିସ୍କସନ୍ କଲେ, ଗୋଟିଏ ପୁଅ, ଜଣେ ବ୍ୟକ୍ତି ଗୋଟେ ପୁଅ ହିସାବରେ ଜନ୍ମ ହେଇଛି, କିନ୍ତୁ ଧୀରେ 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 ସେ ଝିଅ ଭଳିଆ ତାର ପରିବର୍ତ୍ତନ ହେଇଛି। ଯଦିଓ ବି ତାର ମାନସିକ ସ୍ତରରେ ସେପରି ପରିବର୍ତ୍ତନ ହେଇଛି, କିନ୍ତୁ ତାର ଯେଉଁ ଫିଜିକାଲ ଅଙ୍ଗ ଗୁଡ଼ାକ, ତାର ଯୌନାଙ୍ଗ ହେଲା, ତା ବାକି ଫିଜିକାଲ ହେଲା, ତାହା ପୂର୍ବ ପରି ରହିଛି। ତ ଏଇଟା ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅସୁବିଧା, ଡିସଆଡ଼ଭାଣ୍ଟେଜ୍। ତ ସେଥିପାଇଁ କ'ଣ ରହିଛି ନା ଗୋଟେ ସର୍ଜରୀ କରନ୍ତି ସେମାନେ। ସେ ସର୍ଜରୀ ମାଧ୍ୟମରେ ସେମାନେ ତାକୁ ପରିବର୍ତ୍ତନ କରାନ୍ତି ପୁଅରୁ ଝିଅକୁ, ତାକୁ ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କୁହାଯାଏ। ତ ଏଇଟା ବି ସେ ପ୍ରାବଧାନ ରହିଛି ଆମର ଆକ୍ଟରେ। ତାପରେ ପଞ୍ଚମ କଥା ହେଲା certificate of identity for a transgender person. A transgender person may make an application to the district magistrate for a certificate of identity indicating the gender is transgender. Certificate ସେମାନେ ଟ୍ରାନ୍ସଜେଣ୍ଡର ହିସାବରେ ପାଇବେ କେଉଁଠୁ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟରୁ।
ସେମାନେ ସେଠି ଗୋଟେ ଆଫିଡେଭିଟ୍ କଲେ, କୋର୍ଟରେ ଆଫିଡେଭିଟ୍ କଲେ, ଟ୍ରାନ୍ସଜେଣ୍ଡର ହିସାବରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ ଗୋଟେ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଦେବେ। TG can undergo surgery to change gender. ଆମେ ଆଗରୁ କହିଛେ ଯେ ଟ୍ରାନ୍ସଜେଣ୍ଡର ମାନେ ଯେତେବେଳେ ସେମାନେ SRS surgery କରିବେ, ସେ ସେକ୍ସ ରିଆସାଇନମେଣ୍ଟ ସର୍ଜରୀ କରିବେ, ପ୍ରଥମେ ସେମାନଙ୍କର ଆଇଡେଣ୍ଟିଟି ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର ହିସାବରେ ଯେଉଁ ଥିଲା ତାହା ବି ସେମାନେ ପରେ ପରିବର୍ତ୍ତନ କରିପାରିବେ, ରିଭାଇଜ୍ କରିପାରିବେ ତାଙ୍କର ଆଇଡେଣ୍ଟିଟିକୁ ଏବଂ ମେଲ୍ କିମ୍ବା ଫିମେଲ୍ ହିସାବରେ ସେମାନେ ନିଜକୁ ପରିଚୟ ପ୍ରଦାନ କରିପାରିବେ ଏଇ ସର୍ଜରୀ ହେଲା ପରେ। ଚତୁର୍ଥ, ତାପରେ ଆମେ ସପ୍ତମ ହେଉଛି ୱେଲଫେୟାର ମେଜର୍ସ। ୱେଲଫେୟାର ମେଜରରେ କ'ଣ ହେଉଛି ନା, ଯେହେତୁ ଟ୍ରାନ୍ସଜେଣ୍ଡର ମାନେ ଆମ ସମାଜରେ ବହୁତ ମାନେ ଭେଦଭାବର ଶିକାର ହେଉଛନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କର ମଙ୍ଗଳ ପାଇଁ, ସେମାନଙ୍କର ୱେଲଫେୟାର ପାଇଁ ସରକାର ସେଥିରେ ବ୍ୟବସ୍ଥା କରିଛନ୍ତି। ସେଇ ଆକ୍ଟ ମାଧ୍ୟମରେ ସରକାର ବିଭିନ୍ନ ପଦକ୍ଷେପ ନେବେ। ସେମାନଙ୍କୁ ରେସ୍କ୍ୟୁ ରିହେବିଲିଟେସନ୍ କରିବେ। ସେମାନେ ଘରୁ ବାହାରି ଯାଇକରି କେଉଁଠି ନା କେଉଁଠି ବେଗିଂ କରୁଛନ୍ତି ବା ଆଉ କୌଣସି ପ୍ରକାର କାମ କରୁଛନ୍ତି, ଅସମ୍ମାନଜନକମୂଳକ କାମ କରୁଛନ୍ତି, ତ ତାଙ୍କୁ କେମିତି ଉଦ୍ଧାର କରାଯାଏ, ରିହାବିଲିଟେସନ୍ ସେଣ୍ଟର ମାଧ୍ୟମରେ ତାଙ୍କୁ ଭୋକେସନାଲ୍ ଟ୍ରେନିଂ ହଉ ଦେଇକି ସେଲ୍ଫ ଏମ୍ପ୍ଲୟମେଣ୍ଟ କରିକିରି ବି ଏଇ ସ୍କିମ୍ ମାଧ୍ୟମରେ ସେମାନଙ୍କର ଉନ୍ନତି କରାଯାଇପାରିବ ଏବଂ ସେମାନେ କିପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇପାରିବେ, ସେ କଥା ଏଇ ଆକ୍ଟରେ କୁହାଯାଇଛି। ତାପରେ ଅଫେନ୍ସେସ୍ ଆଣ୍ଡ ପେନାଲ୍ଟି କଥା କୁହାଯାଇଛି ଯେ ଟ୍ରାନ୍ସଜେଣ୍ଡର ମାନେ ଯଦି କୌଣସି ହିଂସା ବା କୌଣସି ଅପରାଧୀର ଶିକାର ହେଲେ ସେଥିପାଇଁ ସେମାନଙ୍କୁ ଦଣ୍ଡିତ କରାଯାଇପାରେ। ପ୍ରଥମ କଥା ହେଲା ଫୋର୍ସଡ ଆଣ୍ଡ ବଣ୍ଡେଡ଼ ଲେବର, ମାନେ ସେମାନଙ୍କୁ ଫୋର୍ସଡ ବା ବଣ୍ଡେଡ଼ ଲେବର ହିସାବରେ ରଖାଯାଇପାରିବ ନାହିଁ। ତାପରେ ସେମାନଙ୍କୁ କୌଣସି ପବ୍ଲିକ୍ ବା ସର୍ବସାଧାରଣ ଜାଗାକୁ ମନା କରାଯାଇପାରିବ ନାହିଁ ଯେ ସେମାନେ ଟ୍ରାନ୍ସଜେଣ୍ଡର ବୋଲି। ତାପରେ କୌଣସି ଗାଁ କିମ୍ବା କୌଣସି ଘରୁ, କୌଣସି ପରିବାରରୁ ତାଙ୍କୁ କେହି ବିତାଡ଼ିତ କରିପାରିବେ ନାହିଁ। They can't remove from the house or village. ତାପରେ physical, sexual, verbal and emotional and economic abuse କେହି ତାଙ୍କୁ କରିପାରିବେ ନାହିଁ। ଯଦି ବି କରାଯାଏ, ତାଙ୍କର ପାଇଁ ପେନାଲ୍ଟି ରହିଛି ଏବଂ ସେଇ ପେନାଲ୍ଟି 6 ମାସରୁ 2 ବର୍ଷ ମଧ୍ୟ ପର୍ଯ୍ୟନ୍ତ ହେଇପାରେ ଏବଂ ଏହି ଜେଲ୍ ସହିତ ଫାଇନ୍ ମଧ୍ୟ ହେଇପାରେ। ସବୁଠୁ ବଡ଼ ପଦକ୍ଷେପ ହେଲା ଗୋଟିଏ National Council for Transgender Person, NCTP ସ୍ଥାପନ କରାହେଇଛି, ଯେଉଁଟାକି ସରକାରକୁ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଏଟା ଆମର ଆଡ଼ଭାଇସ୍ ଦେବ ଟ୍ରାନ୍ସଜେଣ୍ଡରମାନଙ୍କ ବିକାଶ ନିମନ୍ତେ। The purpose of the council is to advise the central government on policy and legislation related to transgender person. ବିଶେଷ କରି ଟ୍ରାନ୍ସଜେଣ୍ଡର ପର୍ସନ୍ ମାନଙ୍କର ଉନ୍ନତି କଳ୍ପେ ସେଇ ଟ୍ରାନ୍ସଜେଣ୍ଡର କାଉନସିଲ୍ ଯେଉଁ ଅଛି, ସରକାରଙ୍କୁ ସେ ପରାମର୍ଶ ଦେବ। ତ କମ୍ପୋଜିସନ୍ ଅଫ୍ ଟ୍ରାନ୍ସଜେଣ୍ଡର କାଉନସିଲ୍ ଆମେ ଯଦି ଦେଖିବା, ଚେୟାରପର୍ସନ୍ ରହୁଛନ୍ତି ଆମର Union Minister of Social Justice and Empowerment। ତାପରେ ଭାଇସ୍ ଚେୟାରମ୍ୟାନ୍ ରହୁଛନ୍ତି Minister of State of Social Justice and Empowerment, ex officio member ରହୁଛନ୍ତି। ତାପରେ ମେମ୍ବର ସେକ୍ରେଟାରୀ ରହୁଛନ୍ତି। ତାପରେ ବିଭିନ୍ନ ବଡ଼ ବଡ଼ ଅଧିକାରୀମାନେ ରହୁଛନ୍ତି ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରିର, Ministry of Home Affairs, Rural Development। ତାପରେ one representative each from National Human Rights କମିଶନରୁ ରହୁଛନ୍ତି। ତାପରେ ନ୍ୟାସନାଲ୍ କମିଶନ ଫର୍ ଓମେନ୍ରୁ ରହୁଛନ୍ତି ରିପ୍ରେଜେଣ୍ଟେଟିଭ୍। ତାପରେ ପ୍ରତ୍ୟେକ ଷ୍ଟେଟ୍ ଆମର ରହୁଛନ୍ତି, ମାନେ ପ୍ରତ୍ୟେକ ତ ନୁହେଁ, representative of the state government and union territories by rotation, one each from the North East. ସେମାନଙ୍କର ଗୋଟେ ଟର୍ନ ଅଛି ରୋଟେସନ୍ ବେସିସ୍ରେ, ମାନେ ଆମର North, South, East, West, North East ରିଜନ୍ରୁ ନମିନେଟେଡ଼ ହେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ TG କମ୍ୟୁନିଟିରୁ ମଧ୍ୟ ପାଞ୍ଚ ଜଣ ରହିବେ ଆମର ଟ୍ରାନ୍ସଜେଣ୍ଡର କାଉନସିଲରେ ଏବଂ ଏଇମାନେ ପ୍ରତିନିଧିତ୍ୱ କରିବେ ନିଜର ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ। ଏମାନେ ପାଞ୍ଚ ଜଣ ରହିବେ। ତାପରେ ଫାଇଭ୍ ଏକ୍ସପର୍ଟସ୍ ରହିବେ NGOରୁ, ଯେଉଁମାନେ କି ଟ୍ରାନ୍ସଜେଣ୍ଡର ଉପରେ କାମ କରୁଛନ୍ତି।
A member of National Council other than ex officio member shall hold office for a term of 3 years from the date of his nomination. ତାପରେ ଯେଉଁ ମେମ୍ବରମାନେ ଅଛନ୍ତି, ଏକ୍ସ ଅଫିସିଓ ମେମ୍ବରକୁ ଛାଡ଼ିଦେଲେ ବାକି ଯେଉଁମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟକାଳ 3 ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଇନିସିଏଟିଭ୍ ନେଇଛନ୍ତି। The Government of Odisha has declared transgender as BPL group. This will help the TG community to get various benefits available to poor people. ତ TG କମ୍ୟୁନିଟିକୁ ଓଡ଼ିଶାରେ BPL ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇଛି, ଯାହାଫଳରେ ସେମାନେ ଗରିବ ଶ୍ରେଣୀର ଲୋକଙ୍କୁ ମିଳୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବା ମଙ୍ଗଳକାରୀ ଯୋଜନାର ଲାଭ ପାଇପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟ୍ରାନ୍ସଜେଣ୍ଡରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ସେମାନଙ୍କୁ ସାମିଲ କରିଛନ୍ତି। ତେଣୁ ଏହି ହେଲା ଟ୍ରାନ୍ସଜେଣ୍ଡରମାନଙ୍କର ବିଷୟରେ, ସେମାନଙ୍କର ବିଭିନ୍ନ ଅଧିକାର, ସେମାନଙ୍କ ବିଭିନ୍ନ ଯୋଜନା ଏବଂ ସେମାନେ କିପରି ଭାବରେ ଆଗକୁ ବଢ଼ି ମୁଖ୍ୟ ସମାଜର ମୁଖ୍ୟଧାରାରେ ସାମିଲ ହୋଇପାରିବେ, ସରକାର ଏହି ନିୟମଟି କରିଛନ୍ତି। କିନ୍ତୁ ଏଇ କାନୁନଟି ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ଜାଣିଲେ ଯେ ଟ୍ରାନ୍ସଜେଣ୍ଡର ମାନଙ୍କର ସୋସିଆଲ ଆକ୍ସେପ୍ଟେବିଲିଟି ବଢ଼ିବ, ସମ୍ବେଦନଶୀଳ ହେବା କଥା ସମାଜ ଏବଂ ସେମାନଙ୍କର ଉନ୍ନତି ସାଧନ ନିମନ୍ତେ ସମସ୍ତେ ଆଗେଇ ଆସିବା